ରାଜ୍ୟ ନିର୍ବାଚନ ଆୟୋଗଙ୍କ ଅଫିସକୁ କ'ଣ ଚାଲିଛି ସାମ୍ବାଦିକ ସମ୍ମିଳନୀ ଦେଖିବା।
କରିବା ପାଇଁ ପ୍ରପୋଜାଲ ଆସିଛି। କମିଶନ ସେଇଟା ତର୍ଜମା କରି ଦେଖୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ନିଷ୍ପତ୍ତି ନେବେ। ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ପାଇଁ ଆମର ପୋଲିଂ ପାର୍ଟି ଅଲରେଡ଼ି ବ୍ଲକରେ ପହଞ୍ଚି ଯାଇଛନ୍ତି, ତାଙ୍କର ଡେଷ୍ଟିନେସନରେ ପହଞ୍ଚି ଯାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଭୋଟ ଗ୍ରହଣ କରିଥିଲେ, ସେମାନେ ତାଙ୍କର ଗତକାଲିଠାରୁ ତାଙ୍କ ଡେଷ୍ଟିନେସନରେ ପହଞ୍ଚି ସାରିଛନ୍ତି ଏବଂ ଆମର କମିଶନ ତରଫରୁ ଯାହା ପ୍ରସ୍ତୁତ ହେବା କଥା ସେଇଟା ଶେଷ ହୋଇଯାଇଛି।
ସାର୍, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସୁରକ୍ଷା ବ୍ୟବସ୍ଥା କେତେ ରହିଛି? କେତେ ପ୍ଲାଟୁନ ପୋଲିସ ଫୋର୍ସ ସବୁ ମୁତୟନ ଅଛନ୍ତି?
ନାଇଁ, ଟୋଟାଲି ପୋଲିସ ପ୍ଲାଟୁନ୍ ଫୋର୍ସ ଯେଉଁଟା ଅଛି, ଯେଉଁଟା ଆଗରୁ ଆପଣ ଇନଫର୍ମେସନ୍ ଦିଆହେଇଥିଲା, ଆମର 37,245 ପୋଲିସ ଫୋର୍ସ ଅଛନ୍ତି, ଏନଗେଜ୍ ଅଛନ୍ତି। ମୋଟ 225 ପୋଲିସ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଇଲେକ୍ସନ ପର୍ପସରେ ଅଛନ୍ତି।
ସାର୍, ଗତକାଲି ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 11C form ଦିଆ ହେଇନି ସାର୍ ସେଠି ଏଜେଣ୍ଟ ମାନଙ୍କୁ। ସେକେଣ୍ଡ ମାନେ ପର୍ଯ୍ୟାୟରେ ଯୋଉ ଆଉ ଯେତେ ପର୍ଯ୍ୟାୟ ଅଛି, 11C form ଦିଆ ହବ କି ସାର୍?
ନାଇଁ, ଅଲରେଡ଼ି କମିଶନ ଇନଷ୍ଟ୍ରକ୍ସନ ଦେଇସାରିଲେଣି। ସେ 11C form 11 commission already instruction ଦେଇସାରିଲେଣି। ଦ୍ୱିତୀୟ ପର୍ଯ୍ୟାୟ ଅନୱାର୍ଡସ୍ ଯେତେ ଅଛି, ଫର୍ମ 11 ଯେଉଁଟା ବ୍ୟାଲେଟ୍ ପେପର ଆକାଉଣ୍ଟ ଅଛି, ସେଇଟା ଆଇଦର ଜେରକ୍ସ କପି କରି ହେଉ କିମ୍ବା ହାତ ଲେଖା ହେଉ ଦେବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦିଆସାରିଲାଣି।
11 ଫର୍ମଟା?
ଫର୍ମ 11, ସେଇଟା ଫର୍ମ
ସାର୍, ଆଇନ ଶୃଙ୍ଖଳାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ଯେଉଁଭଳି ଭାବରେ ଗଣ୍ଡଗୋଳ ହଉଛି ବିଭିନ୍ନ ବୁଥ ଗାଁରେ, ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ କେମିତି କଡ଼ାକଡ଼ି ପାଳନ ହେବ, ତା ଉପରେ ଅଧିକ କିଛି ପ୍ଲାନ୍ କରାଯାଇଛି କି?
ନାଇଁ, କମିଶନ ଅଲରେଡ଼ି ଗତକାଲି ଡିଜି ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡିଜି ପୋଲିସଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତି ମେଣ୍ଟେନ୍ କରିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି।
ସାର୍, ଗୋଟିଏ ସାର୍, କାଲି ଅନେକ ଜାଗାରେ ଗୋଟେ ପରେ ପୁଲିଂ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ଆଜି କିଛି କେହି ପ୍ରସ୍ତାବ ଦେଇଛନ୍ତି କି ପୁଲିଂ ସମୟ ବଢେଇବା ପାଇଁ ବା କେମିତି ମ୍ୟାନେଜ କରାଯିବ ସନ୍ଧ୍ୟା ପର୍ଯ୍ୟନ୍ତ ଭୋଟ?
ନାଇଁ, ଆମର ଯାହା ଅଲରେଡ଼ି ସେଟା ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଅଛି, ଯେଉଁମାନେ ଗୋଟେ ସମୟ ଭିତରେ ଯେଉଁମାନେ ପୋଲିଂ କମ୍ପାର୍ଟମେଣ୍ଟ ଆସିବେ କ୍ୟାମ୍ପସ ଭିତରକୁ, ସେମାନେ ଭୋଟ ଦେଇପାରିବେ। ତାଙ୍କୁ ଚିରକୁଟିର ବ୍ୟବସ୍ଥା ତ ଅଛି, ସେମାନଙ୍କୁ ଲାଇନରେ ଛିଡ଼ା କରିଦିଆଯିବ। ଲାଷ୍ଟ ଆଡ଼ୁ ଚିରକୁଟି ଦିଆଯାଇ ସେମାନେ ଭୋଟ ଦେଇପାରିବେ।
ସାର୍, ପୋଲିଂ ପରସେଣ୍ଟେଜରେ ଉତ୍ସାହଜନକ କି କମିଶନ?
ନାଇଁ, ପୋଲିଂ ପରସେଣ୍ଟେଜ ଯାହା ଅଛି ଆପଣମାନଙ୍କୁ ସାଙ୍ଗରେ ସେୟାର କରାହେଇଛି। ଦେଖନ୍ତୁ, ପୋଲିଂ ପରସେଣ୍ଟ ନିଶ୍ଚିତ ଭାବରେ ଉତ୍ସାହଜନକ ଅଛି। ଗତ ଯେଉଁ ନିର୍ବାଚନ ହେଇଥିଲା, ତାଠୁ ବି ପୋଲିଂ ପରସେଣ୍ଟେଜ ଅଧିକା ଅଛି, 77.2 ଯେଉଁଟା ଅଲରେଡ଼ି ଅଛି। ଇଭେନ୍ ସବୁଠୁ ବଡ଼ କଥା ହେଲା, ମାଲକାନଗିରି ଜିଲ୍ଲାରେ ଆପଣ ଦେଖନ୍ତୁ, ପୋଲିଂ ପରସେଣ୍ଟେଜ ବହୁତ ହାଇ ରେଟ୍ ଅଛି। ସେଇଟା ସବୁଠୁ ବଡ଼ ଖୁସିର ଖବର।
ସାର୍, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ବାଲଟ ବକ୍ସ ଏବେ ଷ୍ଟ୍ରଙ୍ଗ ରୁମରେ ରହିଛି କି କେମିତି ସୁରକ୍ଷା ବ୍ୟବସ୍ଥା ସେଠି ରଖାଯାଇଛି?
ନାଇଁ, ବାଲାଟ ବକ୍ସ ଅଲରେଡ଼ି ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ଷ୍ଟ୍ରଙ୍ଗ ରୁମ୍ରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖାହେଇଛି। ଆମର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ଷ୍ଟ୍ରଙ୍ଗ ରୁମ୍ ଭିତରେ ଗୋଟେ ସିସିଟିଭି ରହିଛି। ଷ୍ଟ୍ରଙ୍ଗ ରୁମ୍ ବାରଣ୍ଡାରେ ମଧ୍ୟ ସିସିଟିଭିର ବ୍ୟବସ୍ଥା କରାହେଇଛି ଏବଂ ଆଡିକୁଏଟ୍ ପୋଲିସ ପ୍ରୋଟେକ୍ସନ ଭିତରେ ଷ୍ଟ୍ରଙ୍ଗ ରୁମ୍ ରହିଛି।
ସାର୍, 25ଟି ସ୍ଥାନ ସାର୍ ଯୋଉ ରିପୋଲ ହବ, ସେ ମାନେ କଣ ସେଠି ସମସ୍ୟା ସାର୍ କଣ ରହିଥିଲା ଆକ୍ଚୁଆଲି ପ୍ରସ୍ତାବ ଆସିଛି?
ନାଇଁ, କେତେ ଗୁଡ଼ିଏ ଜାଗାରେ ଯେହେତୁ ବୁଥ୍ କ୍ୟାପଚରିଂର ଅଛି, ବୁଥ୍ ରିଗିଂ ହେଇଛି, ସେଗୁଡ଼ାକ ଆସିଛି, ରିପୋର୍ଟ ଆସିଛି। ସେ ରିପୋର୍ଟଟା ତର୍ଜମା କଲା ପରେ ଆମେ ରିପୋଲ ପାଇଁ ନିଷ୍ପତ୍ତି ନେବୁ।
ସାର୍, ଦଳ ବଦଳ ନିରୋଧ ଆଇନ ଲାଗୁ ହବ, କଣ ବ୍ୟବସ୍ଥା ସାର୍ ଏଟା?
ନାଇଁ, ଦଳବଦଳ ନିରୋଧ ଡାଇରେକ୍ଟ ଇଲେକ୍ସନରେ କିଛି ନାହିଁ ନା।
ନା, ଯୋଉ ଆପଣଙ୍କର ଉପାଧ୍ୟକ୍ଷ ଆଉ ଅଧ୍ୟକ୍ଷ ପଦବୀ ପାଇଁ।
ନାଇଁ, ଏଇଟା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଓ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ଆମର ଯୋଉ ଗୋଟେ ସର୍କୁଲାର ଗଭର୍ଣ୍ଣମେଣ୍ଟ କରିଛନ୍ତି, ଯୋଉ ଆମେଣ୍ଡମେଣ୍ଟ କରିଛନ୍ତି, ଲ ଆମେଣ୍ଡମେଣ୍ଟ କରିଛନ୍ତି, ଯେଉଁମାନେ ତାଙ୍କର ଯୋଉ ଦଳର କ୍ୟାଣ୍ଡିଡେଟ୍ ଥିବେ, ସେ ତାଙ୍କର ଭୋଟ ଦେବା ବେଳକୁ, ଯୋଉଟା ପ୍ରେସିଡେଣ୍ଟ ଇଲେକ୍ସନ ହଉ କିମ୍ବା ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ହଉ, ଭୋଟ ଦେଲା ବେଳକୁ ତାଙ୍କର ପାର୍ଟିରେ ଯିଏ ଅଥରାଇଜ୍ ଏଜେଣ୍ଟ ଥିବେ, ତାଙ୍କୁ ଦେଖେଇକିରି ଭୋଟ ଦେବେ ବୋଲି ଆଇନର ସଂଶୋଧନ କରାଯାଇଛି।
ଯୋଉମାନେ ନ କରିବେ ସେ ବ୍ୟବସ୍ଥା କଣ ରହିଛି?
ନାଇଁ, ସେଇଟା ତା ଦଳ ତରଫରୁ ତାଙ୍କର ନିଷ୍ପତ୍ତି।
Thank you very much.
Thank you.
Thank you, sir, thank you.
ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବଙ୍କର ଏ ପ୍ରେସମିଟ୍ ଥିଲା, ଷ୍ଟେଟ୍ ଇଲେକ୍ସନ କମିଶନ ସେକ୍ରେଟାରୀଙ୍କର ଏ ପ୍ରେସମିଟ୍ ଥିଲା ଏବଂ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ସେ କହୁଥିଲେ ଯେ କିଭଳି ଭାବେ ଷ୍ଟେଟ୍ ଇଲେକ୍ସନ କମିଶନ ନିଷ୍ପତ୍ତି ନେଇଛନ୍ତି, ଆଗକୁ କ'ଣ କ'ଣ ବ୍ୟବସ୍ଥା ହେବାକୁ ଯାଉଛି।